ପ୍ରେମ ବିବାହ କରି ହାତ ଛାଡ଼ିଦେଲା ସ୍ୱାମୀ। 4 ବର୍ଷ ହବ ଥିଲେ ଏକାଠି, ଏବେ ହାତ ଛାଡ଼ିଦେଲା ସ୍ୱାମୀ। ଶଶୁର ଘର ଆଗରେ ଧାରଣାରେ ବସିଲା ସ୍ତ୍ରୀ। ଜଣେ ମହିଳାଙ୍କୁ ପ୍ରେମ କରି ବାହା ହୋଇଥିଲେ, ଆଉ ଏବେ ହାତ ଛାଡ଼ିଦେଲେ। ପ୍ରେମ ବିବାହ କରି କିଛି ବର୍ଷ ଏକାଠି ରହିବା ପରେ ସ୍ତ୍ରୀର ହାତ ଛାଡ଼ି ଦେଇଛି ସ୍ୱାମୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଜଣେ ବିବାହିତା ମହିଳା ନିଜର ହକ୍ ଦାବିରେ ଆଜି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବେଳେ ଘଟଣା ଏବେ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁସାରେ ପୁସ୍ତପୁର ଗ୍ରାମର କସ୍ତୁରୀ ଘୋଷଙ୍କ ସହ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ଜଗନ୍ନାଥ ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହା ଶାରୀରିକ ସମ୍ପର୍କର ରୂପ ନେଇଥିଲା। ପରେ ପ୍ରେମିକା ଅନ୍ୟତ୍ର ବିବାହ କରିଥିଲେ। ଗୋଟିଏ 4 ବର୍ଷର ଝିଅ ମଧ୍ୟ ରହିଛି। ତେବେ ଏତିକିରେ କଥା ସରିନଥିଲା। ପ୍ରେମିକ ବିଶ୍ୱଜିତ ପୂର୍ବରୁ ରଖିଥିବା ଅଶ୍ଳୀଳ ଫଟୋ ପ୍ରେମିକା କସ୍ତୁରୀଙ୍କ ସ୍ୱାମୀଙ୍କୁ ଦେଖାଇ ଦେଇଥିଲେ। ଆଉ ଏହାପରେ କସ୍ତୁରୀ ଠାରୁ ଅଲଗା ହୋଇଗଲେ ତାଙ୍କ ସ୍ୱାମୀ। ଏହାପରେ କସ୍ତୁରୀଙ୍କ ପ୍ରେମିକ ବିଶ୍ୱଜିତ ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ନେଇ ବିବାହ କରିଥିଲେ। ଆମ୍ଫୋଇ ନାମକ ସଂସ୍ଥା ମାଧ୍ୟମରେ ମଧ୍ୟ ବିବାହ କଲେ। ଦୀର୍ଘ 4 ବର୍ଷ ଖଲ୍ଲିକୋଟଠାରେ ଭଡ଼ା ଘରେ ଦୁହେଁ ରହୁଥିଲେ। ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଆଉ ଏବେ କସ୍ତୁରୀଙ୍କୁ ଛାଡ଼ି ଫେରାର ହୋଇଗଲେ ପ୍ରେମିକ ତଥା ସ୍ୱାମୀ ବିଶ୍ୱଜିତ, ଯାହାକୁ ନେଇ ବୁଧବାର ବେଗୁନିଆପଡ଼ା ବାଲିସାହିରେ ଥିବା ସ୍ୱାମୀଙ୍କ ଘର ଆଗରେ ନ୍ୟାୟ ପ୍ରଦାନ ପାଇଁ ଦାବି କରି ଧାରଣା ଦେଇଛନ୍ତି କସ୍ତୁରୀ।
ଆଜ୍ଞା, ମୁଁ କସ୍ତୁରୀ ଘୋଷ ଆଉ ମୋ ଗାଁ ପୁସ୍ତପୁର। କଣ ହେଇଛି ମାନେ, ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ କଲି, ସେ ମତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନି ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା। ଆମର ସମ୍ପର୍କ 3 ବର୍ଷ ଥିଲା, ରହୁଥିଲୁ। ସିଏ ଏମିତି ମତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ କଲେ ମତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମତେ ଛାଡିକି। ଖଲିକୋଟରେ ଆମେ ଭଡା ରହୁଥିଲୁ, ସେଠି ଛାଡିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ମୁଁ ଜାଣିନି ଆଜ୍ଞା।
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି?
ନାଇଁ ଆଜ୍ଞା, ମୋବାଇଲ ସୁଇଚ ଅଫ୍ ଆସୁଛି ଆଜ୍ଞା। ମୁଁ ଥିଲି, ରାତି ସକାଳକୁ ଗଲି। ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମତେ ୟୁଜ କରିବ ଛାଡିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି। ହଁ, ପୋଲିସକୁ, ଖଲିକୋଟର ପୋଲିସକୁ କହିଲୁ, ସେ କହିଲେ କି, ସାରଙ୍କୁ କହିଲୁ, ସେ କହିଲେ ଆପଣ ଯାଆନ୍ତୁ, ଜୋର ଜବରଦସ୍ତି ରୁହନ୍ତୁ, ପରେ ଦେଖିବା ଆଜ୍ଞା।
କୋଉଠି?
ମର୍ଦଗୋଟରେ।
ତାଙ୍କର ସେ ବାହାଘରଟା କେମିତି ହେଇଥିଲା? ସେତେବେଳେ ଆପଣ କଣ
ସେଟା ପାରମ୍ପରିକ ବିଧି ହେଇଥିଲା।
ସେତେବେଳେ ଆପଣ ପ୍ରତିରୋଧ କରିଥିଲେ?
ନା।
ଆପଣ ଜାଣିନଥିଲେ?
ସେଟା ଜାଣିଥିଲି, ପରିବାରରେ ମ୍ୟାରେଜ କରିଥିଲେ, ଜାଣିଥିଲି।
ତ ଏ ଘଟଣାଟା ଆପଣ କେମିତି ଦେଖୁଥିଲେ ଯେ ସେ ତ ବାହାଘର ଆପଣଙ୍କ ବାହା ହେଲା ପରେ ଯୋଉ ଦି ଜଣ
ମତେ ଆଜ୍ଞା ତାର ମୋର ଅନମ୍ୟାରିଡ ଟାଇମରେ ଗୋଟେ ମାନେ ପଢିଲା ଟାଇମରେ ଫଟୋ ଥିଲା। ତ ସେଇ ଫଟୋକୁ ନେଇକି ମତେ ଖରାପ ଇଏ ପିସ୍ ଉଠେଇକି ବ୍ଲାକମେଲିଂ କଲା। କହିଲା ତୋ ସ୍ୱାମୀ ପାଖକୁ ଛାଡିଦେବି, ମୋ ସହିତ ତୁ ଆସିବୁ ନା ନାହିଁ, ଏମିତି ବିଭିନ୍ନ ପ୍ରକାର କହିଲା।
ଆପଣ ଅନ୍ୟତ୍ର ମଧ୍ୟ ବାହା ହେଇଥିଲେ?
ଆଜ୍ଞା।
କୋଉଠି ବାହା ହେଇଥିଲେ?
ମର୍ଦଗୋଟରେ।
ପୁଣି ଆପଣ ଡିଭୋର୍ସ ଦେଇ ସାରିଲେଣି?
ନାଇଁ ଆଜ୍ଞା।
ତ ଏମିତି କେମିତି ବର୍ତ୍ତମାନ କଣ କେମିତି କରିବେ କଣ?
କେମିତି କଣ ବୋଲେ ସେ ସ୍ୱାମୀ ମତେ ଆଉ ନବନି ନା, କାହିଁକି ନା ମୋ ସହିତ ଦେଢ ବର୍ଷ ହେଲା ରହିଲିଣି ସମ୍ପର୍କରେ।
ଯାହାକୁ ଆପଣ ଯୋଉ ସେ ସ୍ୱାମୀକୁ ଛାଡ଼ିଲେ, ସିଏ ଅନ୍ୟତ୍ର ବାହାଘର କଲେଣି?
ନା ସାର୍।
ଲିଖିତ ଅଭିଯୋଗ କୋଉଠି କରିଛନ୍ତି ଆପଣ?
ଲିଖିତ ଅଭିଯୋଗ ମୁଁ କରିନି କୋଉଠି।
ତ ବର୍ତ୍ତମାନ ଆପଣ ଏଠି କଣ କରିବେ?
ଏଠି ମୁଁ ରହିବି, ଏଠି ମତେ ରଖିବେ।
ଆପଣ ଘର ଭିତରକୁ ଯାଇଥିଲେ?
ମୁଁ ଯାଇକି କବାଟ ଇଏ କଲି, ଚାବି ପକେଇ ଦେଇଥିଲେ, ଖୋଲିବାକୁ କହିଲି ତ କହିଲେ ତୁ କିଏ ଆସିଛୁ, ଆମେ ତତେ ଚିହ୍ନିନୁ, ଏମିତି ସବୁ। ତାଙ୍କ ବାପା ବିଶ୍ୱଜିତ ଜଗନ୍ନାଥ ସାହୁଙ୍କ ବାପା ମା ଦି ଜଣ ଯାକ।
ସେ ଆପଣଙ୍କୁ ଭିତରକୁ ଛାଡୁନାହାନ୍ତି?
ନା ଆଜ୍ଞା।
ତ ଆପଣ କେତେ କେମିତି କଣ କରିବେ? ଧାରଣା ଦେଇକି ରହିବେ ନା କଣ?
ହଁ, ମୁଁ ରହିବି, ମୋ ହକ୍ ନ ପାଇଲା ପର୍ଯ୍ୟନ୍ତ ମୁଁ ରହିବି।
ଆପଣଙ୍କର ଯୋଉ ଲିଙ୍ଗରାଜରେ ବାହା ହେଇଥିଲେ, ତାର କିଛି ସବୁତ ଅଛି?
ହଁ, ଫଟୋ ଅପଲୋଡ ହେଇଥିଲା ସୋସିଆଲ ମିଡିଆରେ। ଏବେ କୋର୍ଟ ମ୍ୟାରେଜ ହେଲା, ସୋସିଆଲ ମିଡିଆରେ ଫଟୋ ଆଜ୍ଞା, ମୋ ପାଖରେ ସବୁ ହିଁ ଅଛି ପ୍ରୁଫ।
ମ୍ୟାରେଜର ସାର୍ଟିଫିକେଟ?
ହଁ ଆଜ୍ଞା, ଜାରି ରହିବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।